ସରିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ। ବୈଠକରେ ପ୍ରାୟ 21ଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା ସ୍ୱାସ୍ଥ୍ୟ ବିଭାଗର ଅପାରଗତା, ଅବହେଳା ଓ ଭବିଷ୍ୟତରେ ରଥ କାଠକୁ ନେଇ ଜଗନ୍ନାଥ ବନ ପ୍ରକଳ୍ପର ରକ୍ଷଣାବେକ୍ଷଣ ଅଭାବ। ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ନେଇ ପୁରୀ ସିଡିଏମ୍କୁ ପ୍ରଶ୍ନ ବାଣରେ ଘେରିଥିଲେ ବୈଠକରେ ଉପସ୍ଥିତ ଥିବା ସେବାୟତ ଓ ବୁଦ୍ଧିଜୀବୀ। ସେହିପରି ଭବିଷ୍ୟତରେ କେତେ ବର୍ଷ ପାଇଁ ରଥ କାଠ ମହଜୁଦ ଅଛି ଓ କେତେ କାଠ ଆବଶ୍ୟକ, ସେ ନେଇ ଉପସ୍ଥିତ ସଭ୍ୟ ପ୍ରଶ୍ନ କରିଥିଲେ। ତେବେ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଏନେଇ ଏକ ଡାଟାବେସ୍ ପ୍ରସ୍ତୁତ ହେଉଥିବା କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୂଚନା ଦେଇଛନ୍ତି। ସେପଟେ ରଥଯାତ୍ରା ପାଇଁ ପୁରୀ ପୌର ପ୍ରଶାସନ ତାର ଆକ୍ସନ ପ୍ଲାନ୍ ରିପୋର୍ଟ ଆରଡିସିଙ୍କ ସମ୍ମୁଖରେ ଉପସ୍ଥାପନ କରିଛି। ସହରର ଅନେକ ଡ୍ରେନ୍ ଏବେ ମୁକୁଳା ଅବସ୍ଥାରେ ରହିଥିବା ଯୋଗୁଁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ ପୁରୀ ବଡ଼ଦାଣ୍ଡକୁ 15ଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ ଉଭୟ ପାର୍ଶ୍ୱର ନାଳ ସଫେଇ କାର୍ଯ୍ୟ ଆରମ୍ଭ ହେବା ସହ ମେ ମାସ 15 ତାରିଖ ସୁଦ୍ଧା ଶେଷ ହେବ ବୋଲି ପୌରାଧିକାରୀ କହିଛନ୍ତି। ସେପଟେ ଜୁନ୍ ସୁଦ୍ଧା ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସାହି ଗଳିକନ୍ଦିର ସଫେଇ ଶେଷ ହେବା ସହ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ଜନଗହଳିପୂର୍ଣ୍ଣ ସ୍ଥାନ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ଅନ୍ୟାନ୍ୟ ଜନଗହଳି ସ୍ଥାନ ବିଶୁଦ୍ଧ ପାନୀୟ ଜଳ ଯୋଗାଣ
ଆଇନ ଶୃଙ୍ଖଳା, ଟ୍ରାଫିକ ବ୍ୟବସ୍ଥା।
ଆଜି ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି।
ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି।
ଏଥିରେ ସ୍ନାନଯାତ୍ରା ଠାରୁ ଆରମ୍ଭ କରି ଘୋଷଯାତ୍ରା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କେମିତି ସୁରୁଖୁରୁରେ ହୋଇପାରିବ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ଠିକ୍ ଭାବରେ ତଥ୍ୟ ଯୋଗାଇ ଦିଆଯାଇପାରିବ, ଇନଫର୍ମେସନ୍ ଯୋଗାଇ ଦିଆଯାଇପାରିବ, ଯଦ୍ୱାରା କି ସେମାନେ ପୁରୀ ସହର ଭିତରେ ପ୍ରବେଶ କରିବାରେ କୌଣସି ଅସୁବିଧା ଫେସ୍ କରିବେ ନାହିଁ ଏବଂ ସବୁ ପ୍ରକାର ଦର୍ଶକ, ଯେପରିକି ଭିନ୍ନକ୍ଷମ ଦର୍ଶକମାନଙ୍କ ପାଇଁ ସେମାନେ ବି କେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଠିକ୍ ଭାବରେ କରିପାରିବେ, ସେ ସବୁଥିରେ ଚିନ୍ତା କରାଯାଇଛି ଏବଂ ଏଇସବୁକୁ ସଫଳ ରୂପାୟନ ଦେବା ପାଇଁ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏସ୍ପି। ଏବଂ ଆମେ ଆଶା କରୁଛୁ ଯେ ସେହି ସମୟରେ ଯାହା ବି ଯେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଏଠି ସମାଗମ ହେବ, ତାକୁ ଦୃଷ୍ଟିରେ ରଖିକି ସେଇ ଅନୁସାରେ ଆମର ପୁଲିସର ଆରେଞ୍ଜମେଣ୍ଟ କରାଯିବ। ପୁଲିସର ଫୋର୍ସ ଏବଂ ଅଫିସର୍ସ ସେ ଅନୁସାରେ ବାହାରୁ ଦକ୍ଷ ପୁଲିସ ଅଫିସର, ବଛା ବଛା ପୁଲିସ ଅଫିସର, ଯେଉଁମାନେ ଆଗରୁ ଶ୍ରୀମନ୍ଦିର ଘୋଷଯାତ୍ରା ଏବଂ ସବୁଥିରେ ଅଭିଜ୍ଞତା ଯାହା ଅଛି, ସେମାନଙ୍କୁ ଏଥିରେ ନିୟୋଜିତ କରାଯିବ ଏବଂ ଆଶା କରୁଛୁ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଘୋଷଯାତ୍ରାଟି ଖୁବ୍ ସୁରୁଖୁରୁରେ ସମ୍ପନ୍ନ ହେବ।
ସାର୍, ୟା ଭିତରେ ଗୋଟେ ଆହୁରି ଗୋଟିଏ କଥା ରହିଗଲା, ଅପରାଧ ନିୟନ୍ତ୍ରଣ ପାଇଁ ସିସିଟିଭି ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଆପଣଙ୍କର କମିଟି ଗଠନ ଠାରୁ ଆରମ୍ଭ କରି କିଭଳି ଭାବେ ତାକୁ ବର୍ତ୍ତମାନ ଦେଖାଯିବ?
ଆପଣ ଜାଣିଛନ୍ତି, ଗୋଟିଏ ପରମାନେଣ୍ଟ ବ୍ୟବସ୍ଥାରେ ଗୋଟିଏ CCTV project already implementation ଷ୍ଟେଜରେ ଅଛି। ସେଇଟା ତାର ଚୂଡ଼ାନ୍ତ ରୂପରେଖ ଦିଆସରିଛି, କେଉଁଠି କେଉଁଠି ସିସିଟିଭି ଲାଗିବ। ସେଇ ପ୍ରୋଜେକ୍ଟଟା ବର୍ତ୍ତମାନ ୱାର୍କ ଅର୍ଡ଼ର ଦିଆ ହେବା ଅବସ୍ଥାରେ ଅଛି। କିନ୍ତୁ ସେଇଟା ହେବା ପୂର୍ବରୁ ଆମେ ଘୋଷଯାତ୍ରା ସମୟରେ ସ୍ପେସିଫିକାଲି ଟେମ୍ପୋରାରିଲି ଗୋଟିଏ ସିସିଟିଭିର ଆରେଞ୍ଜମେଣ୍ଟ କରୁ, ଯେଉଁଥିରେ ପ୍ରମୁଖ ସ୍ଥାନଗୁଡ଼ିକରେ ଯେଉଁଠି ଅପରାଧିକ ତତ୍ତ୍ୱ କିମ୍ବା ଅସାମାଜିକ ତତ୍ତ୍ୱମାନଙ୍କର ପ୍ରାଦୁର୍ଭାବ ହେବାର ସମ୍ଭାବନା ଥାଏ ଏବଂ ଯେଉଁଠି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ସିସିଟିଭି ମାଧ୍ୟମରେ କେତେ ଜନସମାଗମ ହେଉଛନ୍ତି, କେତେ ଭେହିକିଲର ଆତାଯାତ ହେଉଛି, ତାକୁ ଜାଣିବା ପାଇଁ ଯେଉଁଠାରେ ଆମର ନିହାତି ଆବଶ୍ୟକ ଥାଏ, ସେସବୁ ଜାଗାରେ ସିସିଟିଭି ଇନଷ୍ଟଲେସନ୍ କରାଯାଏ। ସେଇଟା ବି ଆମେ ଏଇ ବର୍ଷ ମଧ୍ୟ କରିବାର ବ୍ୟବସ୍ଥା କରିବୁ। Thank you.
ସେ ବିଷୟରେ ଆମେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେଭଳି କିଛି ଅସୁବିଧା ନ ହେଇ ସୁରୁଖୁରୁରେ ସେଇଟା ହେଇପାରିବ, ସେ ବିଷୟରେ ଆମେ ନିର୍ଦ୍ଦେଶ ଦେଇଛୁ। ତା ସହିତ ଯେଉଁ ଜଗନ୍ନାଥ ବନ ପ୍ରକଳ୍ପ କଥା ଆପଣ କହୁଛନ୍ତି, ଏ ବିଷୟରେ ମୁଁ ନିକଟରେ ଗୋଟେ ମିଟିଂ ନେଇଥିଲି, ଯେଉଁଥିରେ କି ଆମର RCCF Bhubaneswar, DFO Nayagarh, Khordha, Bhanjanagar north, south ଏମାନେ ଭାଗ ନେଇଥିଲେ। ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଗୋଟେ ଆମର ଯେଉଁ ରଥ କାଠର ଯେମିତି ସମସ୍ୟା ନ ହୁଏ, ସେଥିପାଇଁ ଗୋଟେ ଡାଟାବେସ୍ ତିଆରି କରିବା ପାଇଁ ଆମର ସାରା ଓଡ଼ିଶାରେ ଫରେଷ୍ଟ ଡିପାର୍ଟମେଣ୍ଟ, ପ୍ରାଇଭେଟ ଅର୍ଗାନାଇଜେସନ୍ ତଥା ଅନ୍ୟ ଡିପାର୍ଟମେଣ୍ଟ ଯେତେ ସବୁ ଅଛି, ଗଛ ଅଛି, ରଥ କାଠ ଯେଉଁ ଗଛ ଅଛି, ସେ ବିଷୟରେ ଗୋଟେ ଇନଫର୍ମେସନ୍ ପାଇଁ ଗୋଟେ ଡାଟାବେସ୍ ତିଆରି କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆଉ ସେ ଡାଟାବେସ୍ ହେଇଗଲେ ଆମର ଆଉ ରଥ କାଠ ପାଇଁ ବିଶେଷ ଅସୁବିଧା ହେବନି।
ସାର୍, ସବୁଠାରୁ ବଡ଼ କଥା ହେଉଛି ପୁରୀରେ ବର୍ତ୍ତମାନ ସ୍ୱାସ୍ଥ୍ୟ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ଡାକ୍ତରୀ ଅଭାବ, ବର୍ତ୍ତମାନ ଡାକ୍ତର ଅଭାବ ଅଛନ୍ତି। ହଁ, ଆଲୋଚନା କିଭଳି ସମାଧାନ ହେବ ତାର, କିଭଳି ଭକ୍ତମାନେ ସେବା ପାଇବେ?
ପ୍ରତିବର୍ଷ ଏବେ ଆମର ପ୍ରତିବର୍ଷ ଡାକ୍ତରମାନଙ୍କର ରିକ୍ରୁଟମେଣ୍ଟ ହେଉଛି। ଆଗରୁ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଧୀରେ ଧୀରେ ସୁଧୁରୁଛି। ଏ ଯେଉଁ ଡାକ୍ତରମାନଙ୍କ ରିକ୍ରୁଟମେଣ୍ଟଟା ଟିକେ ମଝିରେ ଅବ୍ୟବସ୍ଥା ଥିଲା, ବର୍ତ୍ତମାନ ସରକାର ପ୍ରତିବର୍ଷ ଡାକ୍ତରମାନେ ରିକ୍ରୁଟମେଣ୍ଟ କରିଛନ୍ତି, ଆଉ ନିକଟରେ ମଧ୍ୟ ଆମର ଡାକ୍ତରମାନଙ୍କ ରିକ୍ରୁଟମେଣ୍ଟ ହେଇକି ସେମାନେ ପୁରୀରେ ସିଡିଏମ୍ ଅଫିସରେ ଖୁବ୍ ଶୀଘ୍ର ଜଏନ୍ କରିବେ ବୋଲି ମୋର ବିଶ୍ୱାସ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଚାଲିଛି ସାର୍, ଯେହେତୁ ରଥ ପୂର୍ବରୁ ଏ କାମ ସରିବ।
ବହୁତ ବଡ଼ କଥା ଅଛି, ଯେତିକି ଯେଉଁ ସ୍ପିଡ଼ରେ କାମ ଚାଲିଛି ମୁଁ ଦେଖୁଛି, ସେମାନେ ଯଦିଓ କହୁଛନ୍ତି ଯେ ସାରିଦେବେ ବୋଲିକା, ମୁଁ ଭାବୁଛି ଏଇଲେ ଟେମ୍ପୋରାରୀ କିଛି ଆରେଞ୍ଜମେଣ୍ଟ କରିକି ତାକୁ ପ୍ୟାଚ୍ ଫ୍ୟାଚ୍ ପକେଇକି କରିଦେବେ ରଥଯାତ୍ରାଟା, ତାପରେ ଆଉ କିଛି କାମ ରହିଯାଇପାରେ।
କାରଣ ଅକ୍ଷୟ ତୃତୀୟା ଦିନ ରଥ କାଠ।
ନା, ଆପଣ ବୁଲୁଛନ୍ତି ବି ରଥର ଡ୍ରେନ୍ କାମ ଏବଂ ରାସ୍ତା କାମ ଏପର୍ଯ୍ୟନ୍ତ ବି ସରିନି।
ମୁଁ ସବୁଦିନ ବୁଲୁଛି, ସବୁଦିନ ଦେଖୁଛି, ସହଯୋଗ ବି କରୁଛି, ଇଏ ଆମର କାମ ଅଛି।
ପ୍ରଥମ କାର୍ଯ୍ୟ ହେଉଛି ଅକ୍ଷୟ ତୃତୀୟା ଯେଉଁ ତିନି ଖଣ୍ଡ କାଠ ପୂଜା ହେବ, ସେ ଜାଗା ଖୋଳା ହେଇଯାଇଛି, ରଥ ଖୋଳା ହେଇଯାଇଛି,
ନାଇଁ, ସେ ଜାଗା କାଲି ମୁଁ ନିଜେ ଦେଖିଛି ଯାଇକିରି, ସେ ଜାଗା ବର୍ତ୍ତମାନ କାମ କରିକି ତାକୁ ସାରି ସାରିଲେଣି। କଥା ହେଉଛି ମନ୍ଦିର ଚାରିପଟ, ସିଂହଦ୍ୱାରଠୁ ରଜାନଗର, ସିଂହଦ୍ୱାରଠୁ ରଜାନଗର ଆଉ ମନ୍ଦିର ଚାରିପଟ ଏକୁ ଶୀଘ୍ର ସାରିବାର ଅଛି। ଏବଂ ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନ ସେମାନେ ସମସ୍ତେ ଜବାବ ଦେଇଛନ୍ତି ରଥଯାତ୍ରା ପୂର୍ବରୁ ଆମେ ତାକୁ ସାରିଦେବୁ।
କିନ୍ତୁ ସରିପାରିବ ନାହିଁ।
ତ ଭଲ କଥା, ସାରିଦେବ। ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଶ୍ଚିନ୍ତ ପ୍ରାର୍ଥନା କରିବା ସରିଯାଉ।
ଆପଣଙ୍କର କ'ଣ ଅଭିବ୍ୟକ୍ତି ରହିବ? ଆପଣ ଆଶା ଆଶଙ୍କାରେ ରହୁଛନ୍ତି ନା ସରିଯିବ ବୋଲି ଆଶା ରଖୁଛନ୍ତି?
ନାଇଁ, ରଥଯାତ୍ରା କରିବା ପାଇଁକା ମଧ୍ୟ ଚଳେଇ ଦେଇପାରନ୍ତି, କିନ୍ତୁ ଆଉ କିଛି କିଛି କାମ ବାକି ରହିଥିବ, ତାକୁ ଦେଖିବା କ'ଣ ହେଉଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି କେମିତି ଭଲରେ ଭଲରେ ସବୁ ସରିଯାଉ, ହେଇଯାଇପାରେ।
ଆଉ ଗୁରୁତ୍ୱପୂର୍ଣ୍ଣ କ'ଣ ନିଷ୍ପତ୍ତି ନିଆଗଲା?
ବିଶେଷ କରି ରାସ୍ତାଘାଟ, ଲାଇଟ୍, ପାଣି ସବୁ ଦିଗରେ ପରି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.